କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ସପ୍ତାହେ ବିତିଗଲାଣି, ହେଲେ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ ଅଡିଓ ଟେପ୍, ଯେଉଁଥିରେ ରହିଛି ପୀଡ଼ିତାଙ୍କ ଉପରେ ହୋଇଥିବା ପାଶବିକ ଅତ୍ୟାଚାରର କରୁଣ କାହାଣୀ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ପୀଡ଼ିତାଙ୍କର ବୟାନକୁ ଗୁରୁତ୍ୱ ଦେଇ ତଦନ୍ତକୁ କ୍ରିୟାଶୀଳ କରିବା ପୋଲିସର କଥା। ତେଣୁ ପ୍ରଶ୍ନ ଉଠୁଛି, ସେହି ଆଧାରରେ ପୋଲିସ ତଦନ୍ତ ଆଗଉଛି ତ? ପୁରା ମାମଲାରେ ପୋଲିସର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏପଟେ ପ୍ରଶାସନ ଏବଂ ସରକାରଙ୍କୁ ବିରୋଧୀଙ୍କର ଆକ୍ରମଣ ଜାରି ରହିଛି।
କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପ୍ରଥମ ଥର ଲାଗି ପୀଡ଼ିତାଙ୍କ ବୟାନ ସାମ୍ନାକୁ ଆସିଛି। କନକ ନ୍ୟୁଜ୍ ହାତରେ ପଡ଼ିଛି ଏକ ଅଡିଓ ଟେପ୍। କିପରି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହୋଇଥିଲା ତାର କରୁଣ କାହାଣୀ ରହିଛି ଏହି ଅଡିଓ ଟେପ୍ରେ। ଶୁଣନ୍ତୁ ଏହି ଅଡିଓ ଟେପ୍ରେ ଥିବା ସେଇ ଲୋମଟାଙ୍କୁରା ଘଟଣା।
ଚାରି ଜଣ ସାର୍। ମୁଁ ସେତେବେଳେ ଦେଖିନଥିଲି, ମାନେ ହଠାତ୍ କିନା ଆସିକି ଆକ୍ରମଣ କଲା ଭଳିଆ ଧରିଦେଲେ ସାର୍। ହଁ ସାର୍, ତାଙ୍କ ମୁହଁରେ ବନ୍ଧା ହେଇଥିଲା। ତାପରେ ବି ମୁଁ ତାଙ୍କ ଆଖିରେ ଜଣଙ୍କ କଳା ଯାଇ ଦେଖିଛି ସାର୍। ବାସ୍ ସେତିକିରେ ମୁଁ କିଣିବି ବୋଲିକି ଆଖି ବନ୍ଦ କରିକି ଟେକିକି ନେଲି ସାର୍। ହାତରେ ଦି ଜଣ ଧରିଥିଲେ ସାର୍, ଆଉ ଗୋଡ଼ରେ ଜଣେ ଧରିଥିଲେ। ଚିରା ଚିରି କରିକି ତାପରେ ମୁହଁରେ ବନ୍ଧା ହେଇଯାଇଥିଲେ ସାର୍। ଚାରି ଜଣ ବି ବୋଲିକି କହିପାରୁନି ସାର୍, କି ଜଣେ ବୋଲିକି କହିପାରୁନି, କାହିଁକି ନା ମୋ ଆଖି ବନ୍ଦ ଥିଲା ସାର୍ ସେତେବେଳେ। ମୁଁ ଜାଣିନି ସାର୍ କୋଉଠି ନେଇଥିଲେ, ମାତ୍ର ସେମାନେ ଆଣିକି ଯୋଉ ଜାଗାରେ ମୋତେ ଛାଡ଼ିକି ଯାଇଛନ୍ତି ସାର୍, ସେଇ ଜାଗା ମୁଁ କହିବି। ମୋର ଡ୍ରେସ୍ ଗୋଟେ ଚିରା ହେଲା ଫଟୋ ବି ତାଙ୍କ ମୋବାଇଲରେ ଗୋଟେ ଚାରି ଜଣ ଥିଲେ।
ଏହି ଅଡିଓ ଟେପ୍ରେ ରହିଛି ଅନେକ ହୃଦୟ ବିଦାରକ ତଥ୍ୟ। ଏକ ଅଜଣା ସ୍ଥାନକୁ ଟେକି ନେଇ ପାଶବିକ ଅତ୍ୟାଚାର କରିବା ପରେ ଧର୍ଷଣକାରୀ ମୋବାଇଲରେ ଏହାର ଭିଡିଓ କଏଦ କରିଥିବା ରହିଛି ଅଡିଓ ଟେପ୍ରେ। ସେପଟେ ଘଟଣାର ସପ୍ତାହେ ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ପ୍ରକୃତ ଅଭିଯୁକ୍ତଙ୍କୁ ଖୋଜିବା ପରିବର୍ତ୍ତେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ବାରମ୍ବାର ଟେକି ନେଇ ଥାନାରେ ଅଟକ ରଖୁଥିବା ଅଭିଯୋଗ ହୋଇଛି।
ଆମେ ତ କିଛି ଜାଣିନୁ ସାର୍, ଯୋଉଟା ଆମେ ଆଖିରେ ଦେଖିଛୁ, ଯୋଉଟା ଶୁଣିଛୁ ତା ହିଁ କହୁଛୁ। ବାର ବାର ସେଇ ଗୋଟେ ପ୍ରଶ୍ନ ପଚାରୁଥିଲେ, ଯୋଉଟା ଜାଣିଛୁ ସେଇଆ ହିଁ କହିଥିଲୁ।
କୋଉ ପାଖରେ ଦେଖିଲୁ ବୋଲିକିନା ପଚାରିଲେ ସାର୍। ହଁ ସାର୍, ଲେଞ୍ଜୁଗୁଡ଼ା ବ୍ରିଜ୍ ପାଖରେ ଦେଖିଥିଲି ସାର୍ ସେ ଝିଅକୁ ସାର୍।
କୋଉଠି ଥିଲୁ ଏମିତି ସେମିତି ପଚାରିଲେ। ତାପରେ ମୁଁ ଥିଲି କୁନ୍ଦୁଲି ଥିଲି। ତାପରେ ଫୋନ କଲାରୁ ଘରେ ଗଲେ, ତାପରେ ମେଡିକାଲ ଆଣିଲେ। ମେଡିକାଲ ଆଣିଲା ପରେ ତାକୁ କୋରାପୁଟ ନେଲେ, ଆମେ ରହିଗଲୁ ବୋଲି କହିଲି ସାର୍।
ଏପଟେ ମାମଲାରେ ନିଜ ଆଡୁ ଅନୁସନ୍ଧାନ କରୁଥିବା ମହିଳା କମିଶନର ଚାରିଜଣିଆ ଟିମ୍ ପୀଡ଼ିତାଙ୍କ ସହ ଆଲୋଚନା କରିଥିବା ବେଳେ ହସ୍ପିଟାଲ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କଠାରୁ ତଥ୍ୟ ଯୋଗାଡ଼ କରିଛନ୍ତି। 2-3 ଦିନ ଭିତରେ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନେବେ ବୋଲି କହିଛନ୍ତି କମିଶନର ଅଧ୍ୟକ୍ଷା।
ଆମର ଯେଉଁ ଚାରିଜଣିଆ ତଦନ୍ତ ଟିମ୍ ଯାଇଥିଲେ, ସେମାନେ ବିଭିନ୍ନ ଇଏ ସହିତ ଆଲୋଚନା କରିଛନ୍ତି, ଡକ୍ଟରଙ୍କ ସହିତ, ପ୍ରଶାସନ ସହିତ, ସମସ୍ତଙ୍କ ସହିତ। ତ ଯେଉଁ ଆଲୋଚନା ହେଇଛି, ଆଲୋଚନା ଉପରେ ସେମାନେ ଯାହା ଯାହା ତଦନ୍ତ କରିଛନ୍ତି ସେ ଅନୁସାରେ ରିପୋର୍ଟ ଆସିଲା ପରେ ହିଁ ଆମ ମହିଳା କମିଶନ ତରଫରୁ ଯାହା ଆମେ ଷ୍ଟେପ୍ ନେବା କଥା ନେବୁ। 2-3 ଦିନ ଭିତରେ ଅତି ଶୀଘ୍ର ରିପୋର୍ଟ ଆସିବ।
ଦିନ ଗଡ଼ିବା ସହ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଗତକାଲି 7 ଘଣ୍ଟିଆ ବନ୍ଦ ପାଳନ ପରେ ଆଜି କୁନ୍ଦୁଲି ହାଟପଦାରୁ କୋରାପୁଟ ଯାଏଁ କଂଗ୍ରେସ କରିଛି ନିର୍ଭୟା ସନ୍ଦେଶ ପଦଯାତ୍ରା। ଅଭିଯୁକ୍ତଙ୍କ ସମ୍ପର୍କରେ ପୀଡ଼ିତା ସୂଚନା ଦେଇସାରିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ।
କୋରାପୁଟ ଡାକ୍ତରଖାନାରେ ନିଦକ ଶୋଇଛି ଏଠି ବିଜେଡି ସରକାର। 8 ଦିନ ହେଲା ଅପରାଧୀକୁ ଧରୁନାହିଁ, ଅପରାଧୀକୁ ଚିହ୍ନଟ କରାଯାଉ ନାହିଁ, ଯେମିତି ଅପରାଧୀକୁ ଘଣ୍ଟ ଘୋଡ଼ା ଯାଉଛି। ନିଜେ ପୀଡ଼ିତା କହିଛି ଏଥିରେ ଚିତ୍ରା ପୋଷାକ ପିନ୍ଧିଥିବା ବନ୍ଧୁକଧାରୀ ଯବାନ ସମ୍ପୃକ୍ତ, ଅପରାଧୀକୁ ଧରାଗଲା ନାହିଁ।
କିଭଳି ଅତ୍ୟାଚାରର ଶିକାର ହେଲେ ପୀଡ଼ିତା ସେ ନେଇ ବୟାନ ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ବୟାନକୁ ପ୍ରାଥମିକତା ଦେବା ଲାଗି ରହିଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ। ତେଣୁ ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ବୟାନକୁ ଆଧାର କରି ଆଗଉଛି କି ପୋଲିସର ତଦନ୍ତ, ନା ତଦନ୍ତକୁ ଆଗେଇ ନେବା ପାଇଁ ପୋଲିସ ପାଖରେ ରହିଛି ଆଉ କିଛି ସୁରାଗ? ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ପୋଲିସ ଉଠାଇ ନେଉଥିବା ଅଭିଯୋଗ ସତ କି? କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।